ଦିଲ୍ଲୀରେ ଅସହ୍ୟ ଜନଜୀବନ। ରାସ୍ତାଘାଟକୁ ଢାଙ୍କି ରଖିଛି ଧୂଆଁର ମୋଟା ଆସ୍ତରଣ। ନିଶ୍ୱାସ ନେବା ବି ଏବେ କଷ୍ଟକର ହୋଇପଡ଼ିଛି, ଯାହାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଫଳରେ ଦିଲ୍ଲୀ ସରକାରକୁ ରାଜଧାନୀରେ ଦୁଇଦିନିଆ ଲକଡାଉନ କରିବା ପାଇଁ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ। ସେପଟେ ବିଶ୍ୱର 10ଟି ସର୍ବାଧିକ ପ୍ରଦୂଷିତ ସହର ଭିତରେ ରହିଛି ରାଜଧାନୀ ଦିଲ୍ଲୀ। ସୁଇଜରଲ୍ୟାଣ୍ଡର ଏକ ସଂସ୍ଥାର ସର୍ଭେ ରିପୋର୍ଟରେ ବିଶ୍ୱର ସର୍ବାଧିକ ପ୍ରଦୂଷିତ ସହର ଦିଲ୍ଲୀ ହୋଇଥିବା ବେଳେ 10ଟି ପ୍ରଦୂଷିତ ସହର ଭିତରେ ରହିଛି କୋଲକାତା ଓ ମୁମ୍ବାଇ।
ଅଣନିଶ୍ୱାସୀ ଦିଲ୍ଲୀବାସୀ, ଚିନ୍ତାରେ ସର୍ବୋଚ୍ଚ ନ୍ୟାୟାଳୟ। ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣର ମାତ୍ରା କମିବା ବଦଳରେ ବଢ଼ି ବଢ଼ି ଚାଲିଛି, ଯାହାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଦିଲ୍ଲୀର ପ୍ରଦୂଷଣ ସମ୍ବନ୍ଧିତ ଏକ ମାମଲାରେ ଶୁଣାଣି କରି ଦିଲ୍ଲୀ ସରକାର ଓ କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଏନ୍.ଭି. ରମଣା। ଏହାସହ ଦିଲ୍ଲୀର ନିମ୍ନଗାମୀ ବାୟୁମାନ ବିଷୟରେ ଆଲୋଚନା କରି କିପରି ନିଜେ ମଧ୍ୟ ଘରେ ମାସ୍କ ପରିଧାନ କରୁଛନ୍ତି ସେ ବିଷୟରେ କହିଛନ୍ତି। ସେହିପରି ସୋମବାର ସୁଦ୍ଧା ଏହି ସଂକ୍ରାନ୍ତରେ ନିଜର ଉତ୍ତର ରଖିବାକୁ କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି ପଚାରିବା ସହ ଦୁଇଦିନିଆ ଲକଡାଉନର ମଧ୍ୟ ପ୍ରସ୍ତାବ ପରୋକ୍ଷରେ ଦେଇଛନ୍ତି।
एक्चुअली सबके, मेरे यहाँ तो सबके गलों में बहुत दर्द हो रहा है एंड सांस लेने में बहुत दिक्कत भी हो रही है और ऊपर से हम मास्क लगा के रखते हैं। सो क्या हो रहा है कि it's getting suffocating. Definitely pollution बहुत है, ये सब हम ही सबकी देन है। इसमें हम किसी को ब्लेम नहीं कर सकते, ना गवर्नमेंट को कर सकते, ना एनवायरनमेंट को कर सकते। It is just us जिसकी वजह से ये सारी चीज़ें हो रही हैं।
On top of it, if you see the level of pollution, the level of particulate matter 2.5, which is all the more dangerous than PM10, is getting increased day by day. Whether this is due to the parali burning, whether this is due to the crackers, whether this is due to the combustion, the engine, the vehicles, the combustion of petrol.
ସେପଟେ ବିଶ୍ୱର ସର୍ବାଧିକ ପ୍ରଦୂଷିତ ସହର ତାଲିକାରେ ରହିଛି ରାଜଧାନୀ ଦିଲ୍ଲୀ। ବାୟୁର ମାନକୁ ନେଇ ହୋଇଥିବା ସର୍ଭେରେ ପ୍ରଦୂଷିତ ସହରଗୁଡ଼ିକ ମଧ୍ୟରେ ଶୀର୍ଷରେ ରହିଛି ଦିଲ୍ଲୀ। ତେବେ କୋଲକାତା ଏହି ଲିଷ୍ଟର ଚତୁର୍ଥ ସ୍ଥାନରେ ଥିବାବେଳେ ମୁମ୍ବାଇ ଷଷ୍ଠ ସ୍ଥାନରେ ରହିଛି। ଖାସ୍ କରି ରାଜଧାନୀ ଦିଲ୍ଲୀର ପ୍ରଦୂଷଣ ସରକାରଙ୍କ ଚିନ୍ତା ବଢ଼ାଉଛି। ସାଧାରଣ ଜୀବନଯାପନ ଭାରି ମାତ୍ରାରେ ପ୍ରଭାବିତ ହେଉଛି। ତେବେ ପ୍ରଦୂଷଣ ପାଇଁ କେବଳ ନଡ଼ା ଜାଳିବାକୁ ନୁହେଁ, ବରଂ ଦୀପାବଳିରେ ବାଣ ଫୁଟାଇବା ଏବଂ ମାତ୍ରାଧିକ ଗାଡ଼ି ମଟର ଚଳାଚଳକୁ କାରଣ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ।
दिल्ली के अंदर का जो प्रदूषण है उसको लेकर के पिछले 1.5 महीने से सरकार लगातार काम कर रही है। पूरे अक्टूबर के महीने में एंटी डस्ट कैंपेन चलाया, लगभग 2500 साइटों का इंस्पेक्शन किया गया, जिनमें करीब 2000 जगहों पर मानकों को लोगों ने पालन किया, लेकिन 450 साइटों पर एक्शन भी हमने लिया, करोड़ों रुपए का जुर्माना लगाया हमने। गाड़ियों का जो पोल्यूशन है उसको रोकने के लिए दिल्ली के अंदर रेड लाइट ऑन गाड़ी ऑफ कैंपेन हम कर रहे हैं।
ये पॉल्यूटेड एटमॉस्फेयर हमें यहाँ मिल रहा है, पर्टिकुलरली दिवाली के बाद। एकजुट होकर, जैसे कि एक कंट्री का नेशनल सिक्योरिटी का इश्यू होता है, then all become together, सभी एक साथ होकर, एकजुट होकर निर्णय लेते हैं, डिसीजन लेते हैं। उसी तरह से हमें इस पे कार्रवाई करनी होगी सभी को मिलकर।
ଦିଲ୍ଲୀର ବାୟୁମାନ ଦିନକୁ ଦିନ ବିଗୁଡ଼ୁଥିବାରୁ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ ଭିଆଇପି ଏବେ ଚିନ୍ତାରେ ପଡ଼ିଛନ୍ତି। କାରଣ ବାୟୁ ପ୍ରଦୂଷଣ ପାଇଁ ଆଖିରେ ଜଳାପୋଡ଼ା ହେବା ସହ ବୟସ୍କଙ୍କଠାରୁ ଆରମ୍ଭ କରି ପିଲାଙ୍କଠାରେ ଶ୍ୱାସରୋଗର ସମସ୍ୟା ଦେଖାଦେଲାଣି। ଏବେ ଦେଖିବାକୁ ବାକି ରହିଲା ସୁପ୍ରିମକୋର୍ଟଙ୍କ ପରାମର୍ଶ ପରେ ପ୍ରଦୂଷଣ ରୋକିବା ପାଇଁ କେଜରିୱାଲ ସରକାର ଆଗକୁ କ'ଣ ନିଷ୍ପତ୍ତି ନେଉଛନ୍ତି। Bureau report, Kanak news.